ମୁଁ ପଦ୍ମନାଭ ପାଣିଗ୍ରାହୀ ଆମରି ସତ୍ୟ ନୀତିବାଣୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଜିର ବିଷୟବସ୍ତୁ ହେଲା ସଂସ୍କାର। ବେଦ, ପୁରାଣ, ଧର୍ମଶାସ୍ତ୍ର ମାନଙ୍କରେ ସଂସ୍କାର ଆବଶ୍ୟକତା ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯେପରି ବଣିଆ ସୁନାକୁ ଅଗ୍ନିରେ ଦହନ କରେ, ତାକୁ ସେ ଭିତରୁ ମଇଳାକୁ ବାହାର କରିଦିଏ, ଚିକ୍କଣ କରି ସୁନ୍ଦର କରି ତାକୁ ଅଳଙ୍କାର ତିଆରି କରେ, ସେହିପରି ମନୁଷ୍ୟ ନିଜ ଶରୀର ମଧ୍ୟରେ ଥିବା ସମସ୍ତ କୁସଂସ୍କାରକୁ ଦୂର କରିବା ଉଚିତ। ବିଧିପୂର୍ବକ ସଂସ୍କାର ସମ୍ପନ୍ନ ହେବା ଆମର କର୍ତ୍ତବ୍ୟ। ଆଚାର ପରମ ଧର୍ମ, ଆଚରଣ ହେଲା ପରମ ଧର୍ମ। ଆଚାରବନ୍ତ ମନୁଜାଃ ଲଭନ୍ତେ ଆୟୁଶ୍ଚ ବିତ୍ତಂ ଚ ସୁତାಂ ଚ ସୌଖ୍ୟମ। ଆଚାରବନ୍ତ ପୁରୁଷମାନେ ଆୟୁ, ବିତ୍ତ, ଧନ, ସୁତା, ପୁତ୍ରକନ୍ୟା ଏବଂ ସୌଖ୍ୟକୁ ଲାଭ କରିଥାନ୍ତି। ସଂସ୍କାରର ଅର୍ଥ ହେଲା ଶୁଦ୍ଧ କରିବା, ନିର୍ମଳ ହେବା ଏବଂ ଅନ୍ତଃକରଣକୁ ଜ୍ୟୋତିରେ ପରିଣତ କରିବା। ସଂସ୍କାର ଦ୍ୱାରା ମାନସିକ ଏବଂ ଆଧ୍ୟାତ୍ମିକ ବିକାଶ ଘଟିଥାଏ, ଶୁଦ୍ଧି ଘଟିଥାଏ ଏବଂ ଅନ୍ତଃକରଣ ନିର୍ମଳ ହୋଇଯାଏ। ପିତାମାତା ତାଙ୍କର ପୁତ୍ର କନ୍ୟାମାନଙ୍କୁ ସଂସ୍କାର କରିବା ଉଚିତ। ଶାସ୍ତ୍ରୋକ୍ତ ପୁରାଣ ଅନୁସାରେ, ବିଧିବିଧାନ ଅନୁସାରେ, ନୀତି ନିୟମ ଅନୁସାରେ ଗର୍ଭାଧାନ, ପୁଂସବନ, ସୀମନ୍ତୋନ୍ନୟନ, ଜାତକର୍ମ, ନାମକରଣ, ନିଷ୍କ୍ରମଣ, ଅନ୍ନପ୍ରାଶନ, ଚୂଡ଼ାକରଣ, କର୍ଣ୍ଣବେଧ, ଉପନୟନ, ବିବାହାଦି ଷୋଡ଼ଶ ସଂସ୍କାର ପାଳନ କରିବା ଉଚିତ। ବେଦ ଅଧ୍ୟୟନ, ମଦମାଂସାଦି ବର୍ଜନ, ବ୍ରତ ନିୟମ ପାଳନ, ବ୍ରହ୍ମଚର୍ଯ୍ୟ ପାଳନ ଇତ୍ୟାଦି କାର୍ଯ୍ୟକ୍ରମ ଗୁଡ଼ିକୁ ଯଦି ପିତାମାତା ପୁତ୍ରକନ୍ୟାଙ୍କ ପାଇଁ ଉପଦେଶ ଦିଅନ୍ତି, ସମସ୍ତେ ପାଳନ କରନ୍ତି, ଏ ସଂସାରରେ ଏ ମାନବ ଜାତି ଯଦି ପାଳନ କରନ୍ତି, ତାହେଲେ ମାନବ ସମାଜ ସୁସ୍ଥ ସମାଜ ହେଇପାରିବ ଆଉ ସମସ୍ତେ ମୁକ୍ତି ମାର୍ଗରେ ଗତି କରିପାରିବେ। ଆଉ ଗୋଟିଏ ହେଲା ଗୃହସ୍ଥ ଧର୍ମ ଆଚରଣ କଲେ ଗାର୍ହସ୍ଥ୍ୟ ଧର୍ମରେ ପଞ୍ଚଯଜ୍ଞ ପାଳନ କରିବାକୁ ହୁଏ। ବ୍ରହ୍ମଯଜ୍ଞ, ଦେବଯଜ୍ଞ, ଭୂତଯଜ୍ଞ, ପିତୃଯଜ୍ଞ ଏବଂ ନୃଯଜ୍ଞ ଅର୍ଥାତ୍ ଅତିଥି ଯଜ୍ଞ। ଏହି ପଞ୍ଚଯଜ୍ଞକୁ ପାଳନ କରିବା ଦ୍ୱାରା ମନୁଷ୍ୟ ଏହି ସଂସାରରୁ ମୁକ୍ତି ପାଇଥାଏ ଏବଂ ଧର୍ମ ମାର୍ଗରେ ଗତି କରିଥାଏ। ମହର୍ଷି ଅଙ୍ଗିରାଙ୍କ ମତରେ ଯେପରି କୌଣସି ଚିତ୍ରକୁ ବିଭିନ୍ନ ରଙ୍ଗରେ ରଙ୍ଗେଇ ଦିଆଯାଏ, ତାହେଲେ ସେ ବହୁତ ସୁନ୍ଦର ହୋଇଯାଏ, ଧୀରେ ଧୀରେ ସମ୍ପୂର୍ଣ୍ଣ ହୋଇଯାଏ ଏବଂ ଅତି ସୁନ୍ଦର ମନୋରମ ଦେଖାଯାଏ। ସେହିପରି ଉପରୋକ୍ତ ବିଧିବିଧାନ ଅନୁସାରେ ଯଦି ସଂସ୍କାର କରାଯାଏ, ତାହେଲେ ମନୁଷ୍ୟ ଏହି ସଂସାରରୁ ମୁକ୍ତି ପାଇଥାଏ। ପାପକର୍ମରୁ ଦୂରରେ ରହିବା, ପୁଣ୍ୟ ଅର୍ଜନ କରିବା, ସାଧୁ ସନ୍ତଙ୍କ ବାଣୀକୁ କାୟ ମନବାକରେ ଗ୍ରହଣ କରିବା, ତାକୁ ଗ୍ରହଣ କରିବା ସହିତ ତାକୁ ଆଚରଣରେ ପାଳନ କରିବା, ଉଚ୍ଚାରଣ ଆଚରଣ ଆମେ ଠିକ୍ କରିବା, ଏହା ହେଉଛି ସର୍ବୋତ୍ତମ ସାଧନ। ଯୋଗ ବାସିଷ୍ଠରେ ଗୋଟେ ସୁନ୍ଦର ବର୍ଣ୍ଣନା କରାଯାଇଛି। ମୋକ୍ଷ ଦ୍ୱାରେ ଦ୍ୱାରପାଳା ଚତ୍ୱାର ପରିକୀର୍ତ୍ତିତା, ସମୋ ବିଚାର ସନ୍ତୋଷ ଚତୁର୍ଥ ସାଧୁ ସଙ୍ଗମ। ମୁଖ୍ୟ ଦ୍ୱାରରେ ଚାରିଜଣ ଦ୍ୱାରପାଳ ରହିଛନ୍ତି। ପ୍ରଥମ ହେଲା ସମ। ସମ ଅର୍ଥ ଶାନ୍ତି। ସଂସାରରେ ସମସ୍ତେ ଶାନ୍ତି ଚାହାନ୍ତି। ବିଚାର, ଉତ୍ତମ ବିଚାରଧାରା। ସନ୍ତୋଷ, ଅଳ୍ପରେ ମନୁଷ୍ୟ ସନ୍ତୋଷ ହେବା ଉଚିତ। ସନ୍ତୋଷ ନନ୍ଦନ ବନ। ତେଣୁ ଚତୁର୍ଥ ହେଲା ସାଧୁ ସଙ୍ଗମ। ସାଧୁ ସନ୍ତଙ୍କ ସହିତ ମିଳାମିଶା କରିବା, ସତ୍ସଙ୍ଗ କରିବା, ଏହାଦ୍ୱାରା ଆମେ ଧର୍ମ ମାର୍ଗରେ ଗତି କରିପାରିବା, ମନ ନିର୍ମଳ ହୋଇପାରିବ, ଆମେ ସଂସ୍କାରିତ ହୋଇପାରିବା। ମହାଭାରତରେ ପାଞ୍ଚ ପ୍ରକାର ଶୌଚ ବର୍ଣ୍ଣନା କରାଯାଇଛି। ମନ ଶୌଚଂ, କର୍ମ ଶୌଚଂ, କୁଳ ଶୌଚଂ ଚ ଭାରତ, ଶରୀର ଶୌଚಂ, ବାକ ଶୌଚଂ, ଶୌଚಂ ପଞ୍ଚବିଧ ଶ୍ରୁତମ। ମନ, କର୍ମ, କୁଳ, ଶରୀର ଏବଂ ବାକ୍ ବଚନ ଇଏ ସବୁ ଶୌଚ ହେବା ଆମର କର୍ତ୍ତବ୍ୟ, ପବିତ୍ର ହେବା କର୍ତ୍ତବ୍ୟ, ନିର୍ମଳ ହେବା ଉଚିତ। ନିର୍ମଳ ହେଲେ ଆମେ ଭଗବତ ପ୍ରାପ୍ତି ହେଇପାରିବା। ସେମାନଙ୍କ ମଧ୍ୟରେ ସବୁଠାରୁ ହୃଦୟ ଶୌଚ, ହୃଦୟକୁ ନିର୍ମଳ କରିବା ଉଚିତ, ମନକୁ ନିର୍ମଳ କରିବା ଉଚିତ। ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେହି। ତେଣୁ ମନକୁ ନିର୍ମଳ କରିବା ଆମର କର୍ତ୍ତବ୍ୟ। ମନୁସ୍ମୃତିରେ କୁହାଯାଇଛି, ଅଦ୍ଭିଃ ଗାତ୍ରାଣି ଶୁଷ୍ୟନ୍ତି ମନ ସତ୍ୟେନ ଶୁଦ୍ଧ୍ୟତି, ବିଦ୍ୟା ତପୋଭ୍ୟାಂ ଭୂତାଭ୍ୟାଂ ବୁଦ୍ଧିର୍ଜ୍ଞାନେନ ଶୁଦ୍ଧ୍ୟତି। ଅଦ୍ଭି ଗାତ୍ରାଣି ଶୁଦ୍ଧ୍ୟନ୍ତି। ଅଦ୍ଭି ଅର୍ଥ ଜଳରେ, ଗାତ୍ର ଅର୍ଥ ଶରୀର। ଶରୀର ଜଳରେ ଶୁଦ୍ଧ ହୋଇଥାଏ। ସ୍ନାନ ଶୌଚ କଲେ ଆମ ଶରୀର ପବିତ୍ର ହୋଇଥାଏ। ମନ ସତ୍ୟେନ ଶୁଦ୍ଧ୍ୟତି, ସତ୍ୟ କହିବା ଦ୍ୱାରା ମନ ଶୁଦ୍ଧି ହେଇଥାଏ, ମନ ପବିତ୍ର ହେଇଥାଏ। ବିଦ୍ୟା ତପୋଭ୍ୟାମ ଭୂତାଭ୍ୟାମ, ବିଦ୍ୟା ହେଉଛି ତପସ୍ୟା, ଛାତ୍ରାଣାଂ ଅଧ୍ୟୟନମ ତପ। ତେଣୁ ବୁଦ୍ଧି ଜ୍ଞାନେନ ଶୁଦ୍ଧ୍ୟତି, ବୁଦ୍ଧି ଜ୍ଞାନ ଦ୍ୱାରା ଶୁଦ୍ଧି ଲାଭ ହୋଇଥାଏ। ତେଣୁ ପିତା ମାତା ଗୁରୁଜନମାନଙ୍କୁ ଆମେମାନେ ସେବା କରିବା ଉଚିତ। ଅଭିବାଦନଶୀଳସ୍ୟ ନିତ୍ୟମ ବୃଦ୍ଧୋପସେବିନଃ ଚତ୍ୱାରି ତସ୍ୟ ବର୍ଦ୍ଧନ୍ତେ ଆୟୁ ବିଦ୍ୟା ଯଶୋ ବଳ। ତେଣୁ ଗୁରୁଜନ, ପିତାମାତା, ଗୁରୁ, ସଦ୍ଗୁରୁ, ଦୀକ୍ଷାଗୁରୁ ହୁଅନ୍ତୁ, ଶିକ୍ଷାଗୁରୁ ହୁଅନ୍ତୁ, ଯିଏ କେହି ହୁଅନ୍ତୁ, ବୟସ୍କ ଲୋକ ହୁଅନ୍ତୁ, ସମସ୍ତଙ୍କୁ ଅଭିବାଦନ କରିବା, ପ୍ରଣାମ କରିବା ଦ୍ୱାରା ଆୟୁ, ବିଦ୍ୟା, ଯଶ, ବଳ ଏ ଚାରିଗୋଟି ବୃଦ୍ଧିପ୍ରାପ୍ତ ହୋଇଥାଏ। ତେଣୁକରି ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପଃ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଆହୁରି ମଧ୍ୟ କୁହାଯାଇଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଜନନୀ ଜନ୍ମଭୂମି ସ୍ୱର୍ଗଠାରୁ ବଡ଼। ସର୍ବତୀର୍ଥମୟୀ ମାତା ସର୍ବଦେବମୟ ପିତା, ମାତରଃ ପିତରಂ ତସ୍ମାତ୍ ସର୍ବଯତ୍ନେନ ପୂଜୟେତ୍। ମାତା ହେଉଛନ୍ତି ସର୍ବତୀର୍ଥ। ମାତାଙ୍କୁ ସେବା କଲେ, ମାତାଙ୍କୁ ପୂଜା କଲେ, ମାତାଙ୍କୁ ସେବା କରିବା ଦ୍ୱାରା ସବୁ ତୀର୍ଥର ଫଳ ମିଳିଥାଏ। ସବୁ ଦେବତାମାନେ ପିତାଙ୍କ ଶରୀରରେ ବାସ କରନ୍ତି। ପିତାଙ୍କୁ ଯତ୍ନ କଲେ, ପିତାଙ୍କୁ ସେବା କଲେ ସବୁ ଦେବତାଙ୍କର ଆଶୀର୍ବାଦ ମିଳେ। ତେଣୁ ମାତା ପିତାଙ୍କୁ ସବୁବେଳେ ଯତ୍ନରେ ପାଳନ କରିବା ଉଚିତ। ଗୁରୁ ହେଲେ ଶ୍ରେଷ୍ଠ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଗୁରୁ ହିଁ ସର୍ବଦେବମୟୀ, ମୁହିଁ ବସଇ ଗୁରୁ ଦେହେ। ସେ ଘେନି ଗୁରୁ ଭଗବାନ, ସେ ନୁହଁ ମଣିଷ ସମାନ। ତେଣୁ ଗୁରୁ ହେଉଛନ୍ତି ସବୁଠାରୁ ଶ୍ରେଷ୍ଠ। ପିତା ମାତା ଗୁରୁ ଏମାନଙ୍କୁ ପୂଜା କରିବା ଆମର କର୍ତ୍ତବ୍ୟ। ତେଣୁ ମନୁଷ୍ୟ ଜୀବନରେ ସଂସ୍କାରର ସମ୍ପୂର୍ଣ୍ଣ ଆବଶ୍ୟକତା ରହିଛି। ପ୍ରତ୍ୟେକ ପିତା ମାତା ସନ୍ତାନମାନଙ୍କୁ ବାଲ୍ୟକାଳରୁ ଉତ୍ତମ ସଂସ୍କାର ଦ୍ୱାରା ସଂସ୍କୃତିତ କରିବା